ଗତ 2022 ପଞ୍ଚାୟତ ନିର୍ବାଚନ ସମୟରେ ସୁନ୍ଦରଗଡ଼ ଜିଲ୍ଲାର ସିମୁଳିଆ ଗ୍ରାମ ପଞ୍ଚାୟତର ବାଲିଶଙ୍କର ବ୍ଲକର ୱାର୍ଡ ନମ୍ବର 17 ଏବଂ 18 ନମ୍ବର ୱାର୍ଡରୁ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ନିର୍ବାଚନରେ ନିର୍ବାଚିତ ହୋଇଥିବା 17 ନମ୍ବରର ଦ୍ୱିତୀୟା ମାଝୀ ଓ 18 ୱାର୍ଡର ଅନିତା କିଷାନ ସେକ୍ସନ 25(1) ଭ ର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964, ସେକ୍ସନ 45(1) ଭ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ ରହିଥିବା ବେଳେ ନିର୍ବାଚନ ନୋଡାଲ ଅଧିକାରୀ ବିଡିଓ ମହୋଦୟ କେମିତି ସତ୍ୟପାଠକୁ ଯାଞ୍ଚ ନକରି ନିର୍ବାଚନରେ ଭାଗ ନେବାକୁ ଅନୁମତି ଦେଇଥିଲେ ବୋଲି ଆରଟିଆଇ କର୍ମୀ ଦିଲ୍ଲୀପ ରାଉତ ପ୍ରକାଶ କରିଛନ୍ତି। ଦ୍ୱିତୀୟ ମାଝୀଙ୍କର ତିନୋଟି ପିଲା ମଧ୍ୟରୁ ତିନୋଟି ଝିଅ ଅଛନ୍ତି ଓ ଅନିତା କିଷନଙ୍କର ତିନୋଟି ପିଲା ମଧ୍ୟରୁ ଦୁଇ ପୁଅ ଓ ଗୋଟିଏ ଝିଅ ଅଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣିମା ଭଗତ। ମୁଁ ହାଇକୋର୍ଟରେ ଏବଂ ଲୋଅର କୋର୍ଟରେ ମଧ୍ୟ ପ୍ରାକ୍ଟିସ୍ କରେ। ସେ ୱାର୍ଡ଼ ମେମ୍ବରଙ୍କ ସେମାନେ ଡିସ୍କ୍ୱାଲିଫାଏ ହେବା କଥା, କାରଣ ତାଙ୍କର ଦୁଇଟାରୁ ବେଶୀ ପିଲା ଅଛନ୍ତି। ଆମର ସେକ୍ସନ୍ 25 ଗ୍ରାମ ପଞ୍ଚାୟତ ଆକ୍ଟ ଅନୁଯାୟୀ ଯଦି ଜଣଙ୍କର ଦୁଇଟାରୁ ବେଶୀ ପିଲା ଥିବେ, ଦୁଇଟା ପିଲା ଥିବେ, ସରି, ଦୁଇଟାରୁ ବେଶୀ ପିଲା ଥିଲେ ସେମାନେ ଡିସ୍କ୍ୱାଲିଫାଏ ହେବେ। ସେଥିପାଇଁ ଆମେ କଲେକ୍ଟରକୁ ଆମେ ଗୋଟେ କାଲି ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଛୁ କି ଗୋଟେ ଡାଇରେକ୍ସନ୍ ଦିଆଯାଉ କଲେକ୍ଟରକୁ to disqualify the ward members, କାରଣ ତାଙ୍କର ଦୁଇଟା ପିଲା, ଦୁଇଟାରୁ ବେଶୀ ପିଲା ଅଛନ୍ତି। ଆମେ ସେଇଟା RTI ଆକ୍ଟରେ ମାଗିଥିଲୁ। ତାଙ୍କୁ ଡିସ୍କ୍ୱାଲିଫାଏ କରାଯିବ। They are not eligible for the post of ward members as because they are having more than two issues, more than two children. ତ କରିନାହାନ୍ତି ଆଉ ସେମାନେ ମିଛ ସତ୍ୟପାଠ ଦାଖଲ କରିଛନ୍ତି।
ଦିଲ୍ଲୀପ ରାଉତ, ସୁନ୍ଦରଗଡ଼, ତୁମୁଲିଆ ଗ୍ରାମ ପଞ୍ଚାୟତ, ବାଲିଶଙ୍କରା ବ୍ଲକ। ଆମର ୱାର୍ଡ଼ ମେମ୍ବରଙ୍କ ଏଗେନଷ୍ଟରେ ଆମର ଯେଉଁ ତାଙ୍କର ତିନିଟା ଛୁଆ ଥିବା ସତ୍ତ୍ୱେ ସେମାନେ ଇଲେକ୍ଟେଡ଼ ହେଇଛନ୍ତି ସେମାନେ, ସେ ବିଷୟରେ ଆମେ ହାଇକୋର୍ଟକୁ ଅଦାଲତକୁ ଦେଇଛୁ ତାଙ୍କୁ ବରଖାସ୍ତ କରିବା ପାଇଁ। ଆମର ଯେଉଁ ରୁଲ୍ ରହିଛି ତାଙ୍କର ବରଖାସ୍ତ କରିବା ପାଇଁ କି ତାଙ୍କୁ ତିନିଟା ଛୁଆ ଥିଲେ ସେ ହେଇପାରିବେ ନାହିଁ। ମିଛ ସତ୍ୟପାଠ ଦାଖଲ କରିଛନ୍ତି ସେମାନେ। RTI ଆକ୍ଟରେ ଆମେ ମାଗିଥିଲୁ RTI, ସେଠିରେ ତାଙ୍କର ତିନିଟା ଛୁଆ ଦର୍ଶାଇଛି, ଅଛି ଆମ ପାଖରେ ସତ୍ୟପାଠ ତାର। ସେ ନୋଡ଼ାଲ ଅଫିସର BDO ସେଠି ରହୁଛନ୍ତି। ହଁ, ଭେରିଫିକେସନ୍ ନ କରିକି ଯଦି କରିଛନ୍ତି, ତାହେଲେ ମିଛ ସତ୍ୟପାଠ ଦାଖଲ କରିଥିବେ ସେମାନେ। ଏଥିପାଇଁ ଆମର ଯେଉଁମାନେ ନୋଡ଼ାଲ ଅଫିସର ଥିଲେ, ଆମର ଯିଏକି ସବ୍ କଲେକ୍ଟର ଆଜ୍ଞା, ସେମାନେ ପ୍ରଶାସନର ନେଇକି ସେମାନେ କରିଦେଇଛନ୍ତି ସେମିତି। ଆଉ ଆମର ଦାବି ରହିଛି ସେମାନେ ନିଲମ୍ବିତ ହୁଅନ୍ତୁ। 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆମର ଅନିତା କିଷାନ।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର।